ସାରା ରାଜ୍ୟରେ ବର୍ଷା ବିପାତ। ବରଗଡ଼ ଜିଲ୍ଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ। ଭୁବନେଶ୍ୱରରେ 112 ମିଲିମିଟର ବର୍ଷା। ରାଜ୍ୟର 6ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉଦ୍ଘାଟନ ହୋଇନି, କିନ୍ତୁ ପ୍ରଥମ ବଡ଼ ବର୍ଷାରେ ଭୁଶୁଡ଼ିଲା ସେତୁ। ଡେଲାଙ୍ଗ ନୂଆ ବ୍ରିଜ୍ର ପଥର ୱାଲ୍ ଏବଂ ପିଚୁ ରାସ୍ତା ଧସିଲା। ଅସୁରକ୍ଷିତ ଡାକପଡ଼ା ମୋହିନୀପୁରକୁ ସଂଯୋଗ କରୁଥିବା ଲୁଣା ସେତୁ। ସ୍ମାର୍ଟ ସିଟିରେ ଅଘଟଣ। ଡ୍ରେନ୍ରେ ଭାସିଗଲେ ଯୁବକ। ବାଣୀବିହାର ଛକ ନିକଟରେ ଡ୍ରେନ୍ରେ ପଡ଼ି 35 ବର୍ଷୀୟ ଅନିଲ ସିଂ ନିଖୋଜ। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ପତ୍ତା। ଆଜି ପୁଣି ହେବ ଖୋଜାଖୋଜି। ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟକା। ଇସ୍ତଫା ଦେଲେ ତୃଣମୂଳ କଂଗ୍ରେସର ବଙ୍ଗ ସଭାପତି ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ। ବିଦ୍ରୋହୀ ନେତା ଋତୁବ୍ରତ ବାନାର୍ଜୀଙ୍କୁ ଭେଟିଥିବା ଚର୍ଚ୍ଚା। ଦିଦିଙ୍କର ଘନିଷ୍ଠ ସହଯୋଗୀ ଥିଲେ ଚନ୍ଦ୍ରମା। ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଜଣେ ଲସ୍କର ଆତଙ୍କୀ। ଏକାଧିକ ଆତଙ୍କୀ ହମଲାରେ ଥିଲା ତାର ସମ୍ପୃକ୍ତି। ବିନା ଫିଟନେସରେ ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ ଗାଡ଼ିର ପଞ୍ଜୀକରଣ। ବାରିପଦା ଦୁର୍ଘଟଣା ପରେ କଡ଼ା ଆଭିମୁଖ୍ୟ। ସାରା ରାଜ୍ୟରେ ଆରଟିଓ ଏଆରଟିଓଙ୍କ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ। ରାସ୍ତା ମଝିରେ ଶତାଧିକ ବିଦ୍ୟୁତ୍ ଖୁଣ୍ଟ। ଦାୟିତ୍ୱହୀନ ବିଭାଗୀୟ ଅଧିକାରୀ ଆଉ ଠିକା ସଂସ୍ଥା। ଦୁର୍ଘଟଣା ବଢୁଥିଲେ ମଧ୍ୟ ପ୍ରଶାସନ ବା ସରକାରଙ୍କର ନାହିଁ ନିଘା। ଯାଜପୁର ଦଶରଥପୁର ସିନ୍ଧାରମୁହାଁଠାରୁ ଅର୍ଦ୍ଧାଉଳିଆ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ମଝିରେ ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ମହାପ୍ରଭୁଙ୍କ ଦେହରେ ଲାଗିଲା ଫୁଲୁରି ତେଲ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଶ୍ରୀବିଗ୍ରହମାନଙ୍କ ନିଷ୍ଠାର ସହିତ ଗୁପ୍ତ ଚିକିତ୍ସା ଜାରି ରଖିଛନ୍ତି ସେବାୟତ। ଠାକୁରଙ୍କ ପାଖରେ ଲାଗୁଛି ପଣା ଓ ଚକଟା ଭୋଗ।